Hello and welcome to Tuition Education for Better Tomorrow. ପିଲା, ଆଜି ଆମେ କ୍ଲାସ୍ 9th geometry ବିଭାଗ ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତାର ପାର୍ଟ 4କୁ ଡିସ୍କସ୍ କରିବା। ପୂର୍ବରୁ ଆମେ ବୋଧହୁଏ ଉପପାଦ୍ୟ 13 ପର୍ଯ୍ୟନ୍ତ, 13 ନମ୍ବର ଉପପାଦ୍ୟ ପର୍ଯ୍ୟନ୍ତ ଡିସ୍କସ୍ କରିସାରିଥିଲେ। ଆଜିର ଏହି ଅଧ୍ୟାୟରେ ଆମେ ଉପପାଦ୍ୟ 14କୁ ଡିସ୍କସ୍ କରିବା, 15କୁ ଡିସ୍କସ୍ କରିବା, ଆଉ ତା ରିଲେଟେଡ୍ ଯଦି କିଛି କ୍ୱେଶ୍ଚନ୍ ପସିବଲ୍ ହେଲା ତାକୁ ଆମେ ମଧ୍ୟ ସଲ୍ଭ କରିନେବା। ଠିକ୍ ଅଛି। ତେବେ ମୋର ବିଶ୍ୱାସ ହେଉଛି ଯେ ତୁମେମାନେ ମଧ୍ୟ ନିଜେ ସେ ଉପପାଦ୍ୟ, ଯେଉଁ ଉପପାଦ୍ୟ ଗୁଡ଼ିକ ଆମେ ସଲ୍ଭ କରୁଛେ ଏଠି ବା ଡିସ୍କସ୍ କରୁଛେ ଯେଉଁ ଉପପାଦ୍ୟ ଗୁଡ଼ିକ, ସେଗୁଡ଼ିକ ନିଜେ ମଧ୍ୟ ଆଉ ଥରେ ଯାଇ ଥରେ ଦୁଇଥର ହଉ ପଛେ ତାକୁ ତୁମେ ନିଜେ ମଧ୍ୟ ସଲ୍ଭ କରୁଥିବ। ଠିକ୍ ଅଛି ନା? ବା ସେଗୁଡ଼ିକ ବିଷୟରେ ତର୍ଜମା ମଧ୍ୟ କରୁଥିବ, ତେବେ ଯାଇକି ଡେଭଲପମେଣ୍ଟ ପସିବଲ୍ ପିଲା। ନହେଲେ ଅଦରୱାଇଜ୍ ଖାଲି ପଢ଼ିଦେଲେ କିଛି ହେବନି। ଠିକ୍ ଅଛି। ନିଜେ ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସଲ୍ଭ ନ କରିଛ ସେତେ ପର୍ଯ୍ୟନ୍ତ ଏ ଜିନିଷ କୌଣସି ଜିନିଷର ଡେଭଲପମେଣ୍ଟ ପସିବଲ୍ ନୁହଁ। ଠିକ୍ ଅଛି ନା? ତେଣୁ ସେ ପ୍ରତି ତୁମେମାନେ ଧ୍ୟାନ ଦିଅ। ଓକେ ପିଲେ, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଠିକ୍ ଅଛି ନା? ଦେଖିବା କ'ଣ ଅଛି ପ୍ରଥମ ଚାପ୍ଟର। ସେ କହୁଛି ଉପପାଦ୍ୟ 14 କ'ଣ କହୁଛି ନା, ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତିନି ବାହୁ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ପ୍ରମାଣ କରିବା। ପ୍ରଥମ ଗୋଟେ ତ୍ରିଭୁଜ ଅଛି, ସପୋଜ ABC ଗୋଟେ ତ୍ରିଭୁଜ ଅଛି ଯାହାର ତିନିଟା ବାହୁ ହେଲା AB, BC ଏବଂ AC। ଦ୍ୱିତୀୟ ତ୍ରିଭୁଜ ହେଲା ହେଉଛି DEF, ଯେଉଁଟାକି ମୁଁ ଏଠି ତୁମ ଆଗରେ ରଖିଛି। ଠିକ୍ ଅଛି ନା? DEF ଯାହାର ପ୍ରତ୍ୟେକ ବାହୁ ଗୁଡ଼ିକ କ'ଣ କ'ଣ ହେଲା ହେଉଛି ନା ହେଉଛି DE, ଠିକ୍ ଅଛି ନା, EF ଆଉ ହେଉଛି DF correspondingly equal, that means ହେଉଛି AB is equal to DE, ଯେଉଁଟାକି ଦତ୍ତରେ ମୁଁ ଲେଖିଥିବି, ଦେଖିଦିଅ ପିଲା ଏଠି ତ୍ରିଭୁଜ ABC ଓ DEF ମଧ୍ୟରେ AB ସର୍ବସମ DE, ପ୍ରଥମ କଥା ଗଲା AB ସର୍ବସମ DE। ସେକେଣ୍ଡଲି BC ସର୍ବସମ ହେଉଛି EF, ଅର୍ଥାତ୍ BC ର ଦୈର୍ଘ୍ୟ EF ର ଦୈର୍ଘ୍ୟ ସହିତ ସମାନ। ତୃତୀୟ କଥା ହେଉଛି AC ର ଦୈର୍ଘ୍ୟ DF ର ଦୈର୍ଘ୍ୟ ସହିତ ସମାନ, AC ର ଦୈର୍ଘ୍ୟ DF ର ଦୈର୍ଘ୍ୟ ସହିତ ସମାନ। ଏଇଟା ଆମର ଦତ୍ତ ଆମ ପାଖରେ ଅଛି। ଠିକ୍ ଅଛି। ଓକେ, ପ୍ରାମାଣ୍ୟ କ'ଣ କହୁଛି ସେ ପ୍ରମାଣ କ'ଣ କରିବା ପାଇଁ ପଚାରୁଛି ନା ତ୍ରିଭୁଜ ABC ଆଉ DEF ଦୁଇଟା ଯାକ ଦୁଇଟି ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କରିବା ପାଇଁ କହୁଛି। ଠିକ୍ ଅଛି। ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ପ୍ରମାଣ କରିବା ପାଇଁ କହୁଛି। ଆକ୍ଚୁଆଲି ଏଇଟା ହେଉଛି ବା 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 ସର୍ବସମତା ବା ବାହୁ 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 ସର୍ବସମତାର ପ୍ରମାଣ। ଠିକ୍ ଅଛି ନା? ଓକେ ପିଲେ, ଆରମ୍ଭ କରିବା। ଏଠି ଆକ୍ଚୁଆଲି ଅଙ୍କନ ଅଛି ପିଲେ, ଏଠି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଅଛି, ମୁଁ ଯେଉଁଟା ବର୍ତ୍ତମାନ ସୁଦ୍ଧା ଡ୍ର କରିନି, ତୁମ ଆଗରେ ଡ୍ର କରିବି। ସେ କନଷ୍ଟ୍ରକ୍ସନରେ କ'ଣ କହୁଛି ସେ ନା, ଏଇ ଯେଉଁ ABC କୋଣ ନା, ଏଇ ଯେଉଁ ବି କୋଣ, ଏଇ ଯେଉଁ କୋଣଟି, ଠିକ୍ ଅଛି ନା, ଏ ବି କୋଣ ସହ ସମାନ ହେଉଥିବା ଆଉ ଗୋଟିଏ କୋଣ ମୁଁ ଅଙ୍କନ କରିବି କେଉଁଠି ନା ଏଇଠି ଗୋଟେ କୋଣ ଅଙ୍କନ କରିବି। ଆଚ୍ଛା, ତାକୁ ମୁଁ ଭଲସେ ଆଗେ ଟିକେ କହିଦିଏ, ତାପରେ ଏଇଠି କୋଣ ଅଙ୍କନ କରିବା କଥା ଚିନ୍ତା କରିବା। କ'ଣ କହୁଛି ସେ ନା ତ୍ରିଭୁଜ ABCର BC ହେଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଧରି ନିଆଯାଉ ଯେ BC ହେଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ଯେଉଁଟା ଏବଂ ଆମେ ଜାଣିଛୁ ଯେ BC is equal to EF, that means DEF ତ୍ରିଭୁଜରେ EF ମଧ୍ୟ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଠିକ୍ ଅଛି। ଯଦି ତୁମେ ପ୍ରଥମ ତ୍ରିଭୁଜରେ BC କୁ ଧରି ନେଉଛ ଯେ ଇଏ ହେଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ତାର ଅର୍ଥ ଏହା ଯେ DEF ତ୍ରିଭୁଜରେ EF ମଧ୍ୟ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେବ। ଠିକ୍ ଅଛି। ଆଚ୍ଛା, EF ର ଯେଉଁ ପାର୍ଶ୍ୱରେ D ଅଛି, EF ର ଏଇ ବିଷୟରେ ଉପର ପାର୍ଶ୍ୱ ସବୁ କ'ଣ ଅଛି, D ଅଛି, ତାର ବିପରୀତ ପାର୍ଶ୍ୱରେ FER ଅଙ୍କନ କର। ସପୋଜ ଏଇଟା ହେଉଛି R point, ଠିକ୍ ଅଛି ନା, FER ଏଇଟା ଅଙ୍କନ କଲି, ଏଇଠି ଗୋଟେ କୋଣ ମୁଁ ଅଙ୍କନ କଲି ଯାହାର ପରିମାଣ ଏଇ ଯେଉଁ ବି କୋଣର ପରିମାଣ ସହିତ, ମତଲବ CBA କୋଣର ପରିମାଣ ସହିତ ସମାନ ହେବ। ତା ଛଡ଼ା ଏତିକି କଥା ହେଇଗଲା। That means ମୁଁ ଏଠି ଅଙ୍କନ ଦ୍ୱାରା ଦେଖିଦିଅ CBA, that means ଏଇ ଯେଉଁ କୋଣଟି କାହା ସହିତ ଇକ୍ୱାଲ୍ ହେଇଛି ପିଲେ ନା FER କୋଣ ସହିତ ଇକ୍ୱାଲ୍ ହେଇଛି। ଓକେ, ତା ଛଡ଼ା ଆଉ କିଛି ମଧ୍ୟ ଅଛି। ସେ କହୁଛି ER ଉପରେ ଗୋଟେ ବିନ୍ଦୁ ଏମିତି ନିଅ, ଯାହା ଯେଉଁ ବିନ୍ଦୁଟାକୁ ଧରିଲି ସପୋଜ ହେଉଛି G ବିନ୍ଦୁ ବୋଲି ମୁଁ କହୁଛି। ଠିକ୍ ଅଛି ନା? G ବିନ୍ଦୁ ନିଅ। କେଉଁ ହିସାବରେ ନେବି ନା AB is equal to EG ଯେମିତି ହୁଏ। ଠିକ୍ ଅଛି ନା? ଏଠି ଆଉ ଗୋଟେ କ'ଣ ଅଙ୍କନ କ'ଣ କହିଲି ମୁଁ ନା AB is equal to EG। ଆଚ୍ଛା, ମୁଁ ଏଇଟାକୁ ଏଇଠି ଲେଖିଦେଉଛି, ବେଟର ହେବ, କାହିଁକିନା କନଷ୍ଟ୍ରକ୍ସନର ପାର୍ଟ ତାରି ସାଙ୍ଗରେ ଥାଉ। AB is equal to EG ମୁଁ ଅଙ୍କନ କରୁଛି, ମାନେ G ଏମିତି ଏକ ବିନ୍ଦୁ, ER ଉପରେ G ଏପରି ଏକ ବିନ୍ଦୁ ଯାହାଫଳରେ AB ର ଦୈର୍ଘ୍ୟ EG ର ଦୈର୍ଘ୍ୟ ସହିତ ସମାନ ହେଉଛି। ଠିକ୍ ଅଛି ନା? ଓକେ, ପୁନଶ୍ଚ କ'ଣ କରିବାର ଅଛି ନା FG କୁ ମାନେ ହେଉଛି ଜଏନ୍ କର ବା ଯୋଗ କର, ତାକୁ ଛାଡ଼ିଦେଲା ପରେ DG କୁ ମଧ୍ୟ ଯୋଗ କର, D ରୁ G। ହେଲେ ଏଇଟା ଟିକେ ବେଣ୍ଡ ହେଇଯିବ, ତଥାପି ଚଳାଇ ନେବା। ଠିକ୍ ଅଛି ନା? ଓକେ, ଚଳିବ। DG କୁ ଅଙ୍କନ କର। କ'ଣ କ'ଣ ଅଙ୍କନ କରିବା ପାଇଁ କହିଲି ନା ପିଲେ, ଏଇଠି ଏହା ସାଙ୍ଗରେ ଲେଖିଦେଉଛି ଏଇଠି, ଠିକ୍ ଅଛି ନା? ଏଇଠି ଲେଖିଦେଉଛି ମୁଁ। କ'ଣ କହୁଛି ମୁଁ ନା GF କୁ ଅଙ୍କନ କର, GF କୁ ଯୋଗ କର, GF ଓ DG କୁ ଯୋଗ କର, DG କୁ ଯୋଗ କର। ସରିଲା, ଏତିକି କଥା ସରିଲା ଆମର। ଟିକେ ଡିଫିକଲ୍ଟ ଲାଗିପାରେ, ବାକି ସେମିତି କିଛି ଖାସ୍ ନାହିଁ। ଟିକେ ଦେଖିବା, ଖାଲି ଡାଇଗ୍ରାମକୁ ଯଦି ତୁମେ ଉଲ୍ଟା ପାଲ୍ଟା ମାନେ ଏପଟ ସେପଟ କରି ଧରିପାରିଲ, କାମ ହେଇଯିବ ଆମର, ଠିକ୍ ଅଛି ନା? ତ ମୁଁ ଏଠି ଲେଖିଦେଲି ପ୍ରମାଣ, ବର୍ତ୍ତମାନ କରି ଦେଖିବା, ଠିକ୍ ଅଛି ନା? ପ୍ରମାଣ ପାର୍ଟଟା କରିବା। ମୁଁ ଏଠି ଇରେଜ୍ କିଛି ଜିନିଷ କରିବି, ସେଇଥିପାଇଁ ମୁଁ ତୁମକୁ କହୁଛି ସାଙ୍ଗରେ ଲେଖି ନେଇଥିବ, ଠିକ୍ ଅଛି ନା? କିଛି ପାର୍ଟ ମୁଁ ଏଠୁ ଇରେଜ୍ କରିଦେବି, ଠିକ୍ ଅଛି ନା? ମାନେ ଲିଭେଇ ଦେବି ପରବର୍ତ୍ତୀ ପର୍ଯ୍ୟାୟରେ, ସେଇଥିପାଇଁ ତୁମମାନଙ୍କୁ କହୁଛି, ଠିକ୍ ଅଛି? ଓକେ, ଦେଖିବା। ବର୍ତ୍ତମାନ କଥା ହେଉଛି ତ୍ରିଭୁଜ ABC, ତ୍ରିଭୁଜ ବର୍ତ୍ତମାନ କ'ଣ କେଉଁ କେଉଁ ତ୍ରିଭୁଜ କଥା କହୁଛି ଶୁଣ। ତ୍ରିଭୁଜ A B ଏବଂ C ଓ ତ୍ରିଭୁଜ GEF। ପିଲେ, GEF କେଉଁଟା ଦେଖିଲ? GEF ବୁଝିଗଲା ତ? GF କେଉଁ ତ୍ରିଭୁଜଟା ଦେଖ, ଏଇ ଲାଇନଟା ଯେଉଁ ବନଉଛି ମୁଁ, ହଁ, ଏଇ ଯେଉଁ ଲାଇନଟା ବନୁଛି, ଠିକ୍ ଅଛି ନା? ଆଉ ଏପଟଟା ପୁରା ଏତିକି ପର୍ଯ୍ୟନ୍ତ ଆସିବ, ଠିକ୍ ଅଛି ନା? GEF ଯେଉଁ ତ୍ରିଭୁଜଟା, ଏଇ ଦୁଇଟା ତ୍ରିଭୁଜ ଭିତରେ କ'ଣ ଆମର ସମାନତା କ'ଣ ଅଛି, ଠିକ୍ ଅଛି ନା? ତାକୁ ଟିକେ ଆଗେ ଦେଖିନେବା, ଠିକ୍ ଅଛି? ଓକେ, ଦେଖ, AB is equal to, AB ବାହୁର ଦୈର୍ଘ୍ୟ is equal to EG ଅଙ୍କନ ହିସାବରେ। AB is equal to EG ଅଙ୍କନରେ ମୁଁ ଲେଖିଦେଇଛି ଏଠି ପିଲା ଦେଖ, ବ୍ରାକେଟରେ ଲେଖିଦିଅ ଅଙ୍କନ ଅନୁଯାୟୀ, ଖାଲି ଲେଖିଦିଅ ଅଙ୍କନ, ଠିକ୍ ଅଛି ନା? ଓକେ, ଲେଟ୍ ଇଟ୍। ତାକୁ ଛାଡ଼ିଦେଲା ପରେ CBA କୋଣର ପରିମାଣ, CBA କୋଣର ପରିମାଣ କାହା ସହିତ ସମାନ ପିଲେ? ନା ସାର୍, FER ଯେଉଁଟା FEG କୋଣ ସେଇଟା, ତ ଫେର FEG କୋଣର ପରିମାଣ ସହିତ ସମାନ। ଏଠି ଦେଖିଦିଅ, FER ଯେଉଁଟା FEG, କାହିଁକିନା G ER ଉପରିସ୍ଥ ଏକ ବିନ୍ଦୁ, ତାର ଅର୍ଥ FER, ଏଇଟା ମୋର F ଥିଲା ପିଲେ, ଏଠି ଟିକେ ମିଶିଯାଇଛି, ସେଥିପାଇଁ ଆଉ ଥରେ ଏଠି ଲେଖିଦେଉଛି, ଠିକ୍ ଅଛି? ଓକେ, FEG ଏଇଟା ବି ସେ ଅଙ୍କନ ଦ୍ୱାରା। ଓକେ, ତାକୁ ଛାଡ଼ିଦେଲା ପରେ ଆଉ କ'ଣ କିଏ କାହା ସହିତ ଇକ୍ୱାଲ୍ ଅଛି ତମେ ବୋଲି ଭାବୁଛ ନା? ଦେଇଥିଲା BC is equal to EF ଦତ୍ତ ଅନୁଯାୟୀ, ଠିକ୍ ଅଛି ନା? ଦତ୍ତରେ ଦେଇଥିବ ଦେଖ, BC is equal to EF ହେଇଛି ନା? ସର୍ବସମ ବୋଲି ଲେଖିଦେଇଛି, ତାହେଲେ ଅର୍ଥାତ୍ BC ର ଦୈର୍ଘ୍ୟ EF ର ଦୈର୍ଘ୍ୟ ସହିତ ସମାନ। ଦେଖ ପିଲେ, ବାହୁ କୋଣ ବାହୁ, ସିମିଲାରଲି ଏଠି ବାହୁ କୋଣ ବାହୁ, AB କାହା ସହିତ ଇକ୍ୱାଲ ନା ସାର୍ ER ସହିତ ଇକ୍ୱାଲ ଥିଲା, ଠିକ୍ ଅଛି ନା? ER ସହିତ ଇକ୍ୱାଲ ଥିଲା। ଓକେ, ତେଣୁ ବାହୁ ଗଲା, ପୁନଃ କୋଣ ଆସିଲା କିଏ? ବି କୋଣ, ମାନେ ହେଉଛି CBA କୋଣ କାହା ସହିତ ଇକ୍ୱାଲ ଥିଲା ସାର୍? FEG କୋଣ ସହିତ କୋଣ ଆସିଗଲା, ଠିକ୍ ଅଛି। ଚલો ନେକ୍ସଟ, ତାପରେ ଆସିଲା ଗୋଟେ ବାହୁ, କେଉଁଟା ଆସିଲା? BC ବାହୁ କାହା ସହିତ ସମାନ ନା ହେଉଛି EF ସହିତ ସମାନ। ଏଇ ଯେଉଁ ଲାଇନଟା ମୁଁ ବର୍ତ୍ତମାନ ଡ୍ର କରୁଛି, ଠିକ୍ ଅଛି? ଓକେ, ତାହେଲେ ହେଲା ବାହୁ କୋଣ ବାହୁ, ଏଠି ବି ଦେଖ ବାହୁ କୋଣ ବାହୁ, that means ତ୍ରିଭୁଜ ABC ସର୍ବସମ କାହା ସହିତ? ତ୍ରିଭୁଜ GEF ସହିତ। କେଉଁ ହିସାବରେ ପିଲେ ନା ବାହୁ କୋଣ ବାହୁ। ଏତିକି କଥା କ୍ଲିୟର। ତ୍ରିଭୁଜ ଦ୍ୱୟ ବର୍ତ୍ତମାନ ସର୍ବସମ ହେଇସାରିଛନ୍ତି। ଆଚ୍ଛା, ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ପିଲେ ପାର୍ଟ ପାର୍ଟ କରି ଲେଖିବା ପାଇଁ ପଡ଼ିବ, କାହିଁକିନା ସ୍ପେସ୍ ଏଠି ନ ଧରିପାରେ, ସେଇଥିପାଇଁ ମୁଁ ଏମିତି ଲେଖୁଛି। ତାପରେ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ଏହାଦ୍ୱାରା ମୋତେ କ'ଣ ମିଳିଲା ଦେଖ, ମୁଁ କ'ଣ ଜାଣିଲି ଦେଖ, ତ୍ରିଭୁଜ ଦ୍ୱୟ ସର୍ବସମ ହେଇସାରିଛି। ଆଚ୍ଛା, ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ପରେ ବର୍ତ୍ତମାନ EGF କୋଣଟା, EGF କୋଣ ମତଲବ FEG ତ୍ରିଭୁଜର ବା GEF ତ୍ରିଭୁଜର, GEF ତ୍ରିଭୁଜର ଏଇ ଯେଉଁ G କୋଣଟି ଏହାର ଏ କୋଣର ପରିମାଣ ସହିତ ଇକ୍ୱାଲ୍ ହେବ। ଅନୁରୂପ କୋଣ ସର୍ବସମ ତ୍ରିଭୁଜ ଯଦି ହେଇସାରିଛି, ସମାନ ବାହୁର ବିପରୀତ ବାହୁ କୋଣ ଗୁଡ଼ିକ ସମାନ ହେବ। ଦେଖ ଜାଣିଲି କେମିତି ଏଇ କୋଣଟା ନେବି ନା ଏଇ କୋଣଟା ନେବି, କ୍ୱେଶ୍ଚନ୍ ହେଉଛି ସେଇଟା, କେଉଁ କୋଣଟାକୁ ନେବି ନା ଦେଖ ER କାହା ସହିତ ଇକ୍ୱାଲ୍ ହେଇଛି ନା BC ସହିତ। ER ର ବିପରୀତ କୋଣ କେଉଁଟା ନା ହେଉଛି G କୋଣ ବା EGF କୋଣ ବା ଯେମିତି ତୁମେ କହୁଛ କୁହ, ବା FGE କୋଣ କହୁଛ, ଯାହା ବି କହୁଛ, ଏଇ ଯେଉଁ କୋଣଟି, ଠିକ୍ ଅଛି ନା? ତ ଏଇ ବାହୁ ସହିତ ସମାନ ପ୍ରଥମ ତ୍ରିଭୁଜର କିଏ ଥିଲା ନା BG ବାହୁ, BG ବାହୁର ବିପରୀତ କୋଣ କିଏ ହେଲା ନା ହେଉଛି ଏ କୋଣ। ତେଣୁ ମୁଁ ଏଠି ଫାଇନାଲି ଲେଖିଦେଇପାରିବି, ସେଠୁ କ'ଣ ଲେଖିଦେଇପାରିବି ପିଲେ ନା EGF କୋଣ EGF କୋଣ is equal to DAC କୋଣ। ଠିକ ଅଛି, ଏଠୁ ମୋତେ ମିଳିଗଲା ଗୋଟିଏ। ଆଚ୍ଛା ଚલો, ଏବଂ ଆଉ କ'ଣ ମିଳିଲା? ଏବଂ ମୋତେ ମିଳିବ କ'ଣ ନା AC ବାହୁର ଦୈର୍ଘ୍ୟ FG ବା GF ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଠିକ ଅଛି ନା? ଏଇ ଯେଉଁ କୋଣଟା କାହା ସହିତ ସମାନ ଥିଲା? ବି କୋଣ ସହିତ ସମାନ ଥିଲା। ବି କୋଣର ବିପରୀତ ବାହୁ କିଏ ଅଛି ନା AC। ଏଠି ଯେଉଁ ସମାନ କୋଣଟା ଥିଲା କିଏ ଥିଲା? ଇ କୋଣ। ଇ କୋଣର ବିପରୀତ ବାହୁ କିଏ ଅଛି? FG। ତ ଏଇସବୁ ଜିନିଷ ତୁମକୁ ଏମିତି ଅନୁରୂପ କୋଣ ଗୁଡ଼ିକ, ଅନୁରୂପ ବାହୁ, ଅନୁରୂପ କୋଣ ଗୁଡ଼ିକ ସେଇ ହିସାବରେ ତୁମକୁ ଦେଖିଦେବା ପାଇଁ ପଡ଼ିବ। ଠିକ ଅଛି ନା? ତୁମକୁ ସେମିତି ମାର୍କ କରିବା ପାଇଁ ପଡ଼ିବ। ଓକେ, ସେ ଏଇଗୁଡ଼ାକ ହେଉଛି ଯାହାର ଟ୍ରିକି ପାର୍ଟ, ନହେଲେ ଆଉ ସେମିତି କିଛି କ୍ୱେଶ୍ଚନରେ ବହୁତ କିଛି ନାହିଁ। ଠିକ ଅଛି ନା? ଆଚ୍ଛା, ଏତିକି କଥା ମୋତେ ମିଳିଗଲା। ଆଚ୍ଛା ପିଲେ, ଆମ ପାଖରେ ଥିଲା AC is equal to, ଦେଖ AC is equal to DF ଥିଲା ନା? ମୁଁ ଏଠି ପାଇଲି କ'ଣ ନା AC is equal to GF। ମୁଁ ବୁଝାଉଛି, ଠିକ ଅଛି ନା? ଏଇଟା ହେଉଛି ଦତ୍ତ ଅନୁଯାୟୀ ମୋ ପାଖରେ ଥିଲା। ତୁମେ ଲେଖିବା କଥା ତ ପରେ ଲେଖି ନେଇପାରିବ, ଆରାମସେ ବୁଝି ନେଇପାର। ଏଠୁ AC is equal to GF ମୁଁ ପାଇଲି, ମୋ ପାଖରେ ଥିଲା AC is equal to DF। ୟାର ଅର୍ଥ or implies DF is equal to GF। Am I right or wrong? Right? ତେଣୁ ମୁଁ ଏଠି ପାଇଲି, ଏଇଟା ହେଉଛି ଇକ୍ୱେସନ୍ 1, ଏଇଠି ଇକ୍ୱେସନ୍ 1 କରି ଲେଖିଦେଉଛି। ଠିକ ଅଛି, ଆକ୍ଚୁଆଲି ଏଇଟାକୁ 1, ଏଇଟାକୁ 2 ଲେଖି, ଏଇଟାକୁ 3 ଲେଖିଥିଲେ ହେଇଥାନ୍ତା। ମୁଁ ଏଠି ଫାଇନାଲି ଲେଖିଦେଇଛି, ଏଇଟା ହେଉଛି ଇକ୍ୱେସନ୍ 1। ବୁଝିଗଲା? AC DEF ସହିତ ଇକ୍ୱାଲ୍ ଥିଲା, ଆମକୁ ମିଳିଛି AC FG ବା GF ସହିତ ଇକ୍ୱାଲ୍, ତାର ଅର୍ଥ GF ର ଦୈର୍ଘ୍ୟ DF ର ଦୈର୍ଘ୍ୟ ସହିତ ସମାନ। ଓକେ, ଏତିକି ଯାଏଁ ବୁଝିଗଲା। ନେକ୍ସଟ ଦେଖିବା। ଠିକ ଅଛି, ୟାକୁ ଛାଡ଼ିଦେଲା ପରେ ଆଉ କ'ଣ ଅଛି ପିଲେ? ଆଉ କ'ଣ ଅଛି? ଆଉ କ'ଣ ଅଛି? ଓକେ, ଆଉ ଗୋଟେ ପାର୍ଟ ଅଛି। ଆଚ୍ଛା, AB is equal to DE ଥିଲା, right? AB is equal to DE ଥିଲା। ଓକେ, ବର୍ତ୍ତମାନ ଆମେ ପାଇଲେ କ'ଣ ମାନେ ଆମେ ଯେତେବେଳେ ଅଙ୍କନ କରିଥିଲେ, ଅଙ୍କନ ଅନୁଯାୟୀ AB is equal to EG, right? ଯଦି ଏଇ ଦୁଇଟାକୁ ମୁଁ କନସିଡର କରିବି ବା ଏଇ ଦୁଇଟାକୁ ଯଦି କମ୍ପେୟାର କରିବି, ମୋତେ ମିଳିବ କ'ଣ ନା DE is equal to EG। ଠିକ ଅଛି ନା? DE is equal to ମୋତେ ମିଳିବ EG। ଏଇ ଦୁଇଟା ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା ମୋ ପାଇଁ। ଏଇ ଯେଉଁ 1 ଆଉ ଏଇଟାକୁ ଧର ସପୋଜ 2 କହୁଛି, ଏ ଦୁଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି ନା? ତ ୟାକୁ ମୁଁ ଯେହେତୁ ଏଠି ଇରେଜ୍ କରିଦେବି, ତେଣୁ ମୁଁ ଏଠି ଉପରେ ଆଉ ଥରେ ଲେଖିଦେଉଛି। ମୋତେ କ'ଣ କ'ଣ ମିଳିଯାଇଛି ନା DF is equal to GF, ଏଇଟା 1 ହିସାବରେ। ଠିକ ଅଛି ନା? ସେକେଣ୍ଡରେ ମୋତେ କ'ଣ ମିଳିଛି ନା DE is equal to EG। ସେକେଣ୍ଡରେ ମୋତେ ଏଇଟା ମିଳିଯାଇଛି। ଠିକ ଅଛି, କ୍ଲିୟର? ଓକେ, ଚଲ ନେକ୍ସଟ ଯିବା। ନେକ୍ସଟ କ'ଣ କରିବା ଦେଖ ପିଲେ, ତ୍ରିଭୁଜ DFR କୁ ଦେଖିଲ, ତ୍ରିଭୁଜ DFR କୁ ଦେଖ। ତ୍ରିଭୁଜ ମୁଁ ତୁମକୁ ବୁଝେଇବା ପାଇଁ କହୁଛି, ତ୍ରିଭୁଜ DF ଆଉ R ରେ କୋଉଟା DFR? DF ଆଉ R ରେ ବର୍ତ୍ତମାନ ଆମେ ପାଇଛେ DF is equal to GF, sorry DFG, my mistake ନା, DFG ଭୁଲ ବଶତଃ ସରି, DFG, DFG ତ୍ରିଭୁଜରେ ଆମେ ପାଇଛେ କ'ଣ ନା DF is equal to GF, that means ଏଇ ଦୁଇଟା ବାହୁ ସମାନ ଅଛନ୍ତି। ସମାନ ବାହୁର ବିପରୀତ କୋଣ ବି ସମାନ ହେବ ଗୋଟିଏ ତ୍ରିଭୁଜର। ତା ମାନେ ମୁଁ ଏଠି ଲେଖିଦେଇପାରିବି GDF କୋଣ is equal to DGF କୋଣ, DGF କୋଣ। ଭଲସେ ଚେକ୍ କର, ସମାନ ବାହୁ ଦୁଇଟା କିଏ ହେଲା ନା DF ଗୋଟେ ବାହୁ ସମାନ କାହା ସହିତ ସମାନ ହେଇଛି ନା ହେଉଛି GF ସହିତ ସମାନ ହେଇଛି। ତେଣୁ GF ର ବିପରୀତ କୋଣ କୋଉଟା ନା ଏଇ କୋଣଟା, ଆଉ ଏଇ ଯେଉଁ DF ର ବିପରୀତ କୋଣ କୋଉଟା ହେଲା ନା ଏଇଟା, ଦୁଇଟା ଇକ୍ୱାଲ୍ ହେବ। ପ୍ରଥମ କଥା ସରିଗଲା, ଏଟାକୁ 3 ବୋଲି ଲେଖିଦିଅ। ଠିକ ଅଛି, ଚલો ଚତୁର୍ଥ ପଏଣ୍ଟକୁ ଯିବା। ତ୍ରିଭୁଜ DEG ରେ, DEG ରେ ଦେଖ, DE is equal to EG, DE is equal to EG, ଏଇଠି ଇକ୍ୱେସନ୍ 2 ହିସାବରେ ମୁଁ ଲେଖିଥିଲି ଏଇଠି, ଠିକ ଅଛି ନା, କାଳେ ଭୁଲିଯିବା ବୋଲି। ତ ତା ହିସାବରେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଦେଖ DE ର ବିପରୀତ କୋଣ କୋଉଟା ପିଲେ ନା ଏଇଟା, ଏଇ କୋଣଟାର ନାଁ କ'ଣ ନା EGD କୋଣ, ଲେଖିଦିଅ EGD କୋଣ। ଓକେ, EGD କୋଣ, ଠିକ ଅଛି ନା? EGD କୋଣ, ଓକେ, କାହା ସହିତ ସମାନ ହେବ ନା ଦେଖ, ଏଇ ଯେଉଁ EG ବାହୁର ସହିତ କିଏ ଥିଲା? DE ସମାନ ଥିଲା, ତ DE ର ବିପରୀତ କୋଣ ମୁଁ ନେଇସାରିଛି। ବର୍ତ୍ତମାନ EG ର ବିପରୀତ କୋଣ ଯଦି ନେବି କ'ଣ ହେଇଯିବ ନା EDG କୋଣ। କ'ଣ ହେଇଯିବ? EDG କୋଣ କାହା ସହିତ ସମାନ ହେଲା ନା EGD କୋଣ। EDG କୋଣ, EDG କୋଣ, ଭଲସେ ଦେଖ, EDG କୋଣ କାହା ସହିତ ସମାନ ହେଲା ନା ଏ କୋଣ ସହିତ ସମାନ ହେଲା। ତାକୁ 4 ବୋଲି ଲେଖିଦିଅ, ଠିକ ଅଛି, ସରିଲା। ବର୍ତ୍ତମାନ କ'ଣ କରିବା? ଏଠି ଟିକେ ଇରେଜ୍ କରିଦେଉଛି, ତାପରେ ତୁମକୁ କହୁଛି, ଠିକ ଅଛି? ଏଠି ମୁଁ ଗୋଟେ ପାର୍ଟକୁ ଏଠି ଇରେଜ୍ କରିଦେଉଛି, ତାପରେ ତୁମକୁ କହୁଛି, ଠିକ ଅଛି? ଓକେ, ବୁଝି ହେବ। ଦେଖ, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଯୋଗ କରାଯାଉ, ଠିକ ଅଛି? ଲେଫ୍ଟ ହ୍ୟାଣ୍ଡ ସହିତ ଲେଫ୍ଟ ହ୍ୟାଣ୍ଡକୁ, ରାଇଟ୍ ହ୍ୟାଣ୍ଡ ସହିତ ରାଇଟ୍ ହ୍ୟାଣ୍ଡକୁ ଯୋଗ କରାଯାଉ, ଠିକ ଅଛି? ଇକ୍ୱେସନ୍ 3 ସହିତ ଇକ୍ୱେସନ୍ 4କୁ ଯୋଗ କରାଯାଉ, ଦେଲେ ଆମକୁ କ'ଣ ମିଳୁଛି ଦେଖିବା। ଓକେ, ଚલો ଯୋଗ କରିବା ପାଇଁ ଯିବା। ବର୍ତ୍ତମାନ ଯୋଗ କର, ଲେଖିଦିଅ ସମୀକରଣ ପିଲେ 3 ଓ 4ରୁ, ଠିକ ଅଛି ନା? 3 ଓ 4ରୁ କ'ଣ ପାଇବା ନା ଦେଖିଦିଅ, DGDF, GDF ଭଲସେ ଖୋଜିଲ କୋଉଟା? GDF, that means ଏଇଟା ପ୍ଲସ୍ EDG, କୋଉଟା ଦେଖିଲ? EDG, that means ଏଇଟା is equal with DGF plus EGD, right? ଏତିକି କଥା ତ ବୁଝି ହେଉଥିବ, ଏଥିରେ କାହାକୁ କିଛି ଅସୁବିଧା ହେଉନଥିବ। ଅର୍ ଏମ୍ପ୍ଲାଇଜ୍, ଆଚ୍ଛା, ଏଇ ଦୁଇଟା କୋଣକୁ ଯୋଗ କଲେ କ'ଣ ମିଳିବ ମୋତେ କହିଲ ନା EDF ମିଳିବ, EDF କୋଣ ମିଳିବ, correct? Which is equal to, ଏଇ ଦୁଇଟା କୋଣକୁ ମୁଁ ଯୋଗ କଲେ, ଏଇ ଯେଉଁ ଦୁଇଟି କୋଣକୁ ଯୋଗ କରିବା ଦ୍ୱାରା ମୋତେ କ'ଣ ମିଳିବ ପିଲେ ନା EGF କୋଣ ମିଳିବ, ରାଇଟ୍? EGF କୋଣ ମିଳିବ, ମିଳିସାରିଛି। ଓକେ, ଦେଖ, ବର୍ତ୍ତମାନ ଆଉ ମାତ୍ର ଦୁଇଟା, ଆଉ ଅଳ୍ପ ଅଛି, ଆଉ ଦୁଇଟା ତ୍ରିଭୁଜ କଥା ଡିସ୍କସ୍ କରିବା, ଦେଲେ ଏ ଉପପାଦ୍ୟକୁ ଆମେ ପ୍ରମାଣ କରିଦେଇ ପାରିବା, ଠିକ୍ ଅଛି? ଓକେ, ଆମେ ପ୍ରଥମେ ପ୍ରମାଣ କରିଛେ କ'ଣ କହିଲେ ପିଲେ ନା ABC, ଏଠି ଲେଖିଦେଉଛି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ EGF ବା FGE, ଯାହା ବି ଲେଖୁଛ ଚଳିବ, ଠିକ ନା? GEF, ଠିକ ଅଛି ନା? ଏଠି ଲେଖିଦିଅ GEF। ଏଇଟା ଆମେ ପ୍ରଥମେ ପ୍ରମାଣ କରିସାରିଥିଲେ, ଠିକ ଅଛି ନା? GEF। ବର୍ତ୍ତମାନ ପ୍ରମାଣ କ'ଣ କରିବା ଦେଖ, ବର୍ତ୍ତମାନ ପ୍ରମାଣ କରିବା। ବର୍ତ୍ତମାନ କ'ଣ କର ନା ତ୍ରିଭୁଜ DEF ଓ ତ୍ରିଭୁଜ GEF ମଧ୍ୟରେ, ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ, ଏଇ ଯେଉଁ ଦୁଇଟା ତ୍ରିଭୁଜ ମୁଁ ଏଠି ଲେଖିଛି ନା, ସେଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିଦେବା। ଦେଖ ମଧ୍ୟରେ କ'ଣ ହେଉଛି ଶୁଣ, DE is equal to ପ୍ରଥମ ତ୍ରିଭୁଜର DEF ର DE is equal to ଦ୍ୱିତୀୟ ତ୍ରିଭୁଜର EG। ଖାଲି ଟିକେ ଟିକେ ଏଇଠି ଅନେଇ ରହୁଥିବ, ଠିକ ଅଛି? ଯେତେବେଳେ ନାଁ ଧରୁଛି, ଧର ଇଜି କହିଲି, ଇଜି କେଉଁ ବାହୁଟା ସେଇଟାକୁ ଦେଖିଦିଅ, ସେମିତି ଖାଲି ଶୁଣିନେଲେ ହେବନି, ଠିକ ଅଛି ନା? ଇଜି କେଉଁ ବାହୁଟା ତୁମକୁ ଚେକ୍ କରିବା ପାଇଁ ପଡ଼ିବ, ଠିକ ଅଛି ନା? ବୁଝି ହେଉଛି? ଓକେ, ଦେଖ, ଏପାର୍ଟ ଫ୍ରମ୍ that, ଆଚ୍ଛା ଏଇଟା ତ ଗୋଟେ ଗଲା, ତାକୁ ଛାଡ଼ିଦେଲା ପରେ ଏଇ ଯେଉଁ କୋଣ ଦୁଇଟା ସମାନ ହେଇଛି ତାକୁ ଲେଖିଦିଅ EDF, ପ୍ରଥମ ତ୍ରିଭୁଜର EDF କୋଣ is equal to EDF ବୋଇଲେ ପିଲା ପୁରା ଏଇ ଟୋଟାଲ କୋଣଟା, ଠିକ ଅଛି ନା? ଦ୍ୱିତୀୟ ତ୍ରିଭୁଜର କ'ଣ ହେବ? EGF, EGF, EGF ବୋଇଲେ EGF କେଉଁ କୋଣଟା ଦେଖିଦିଅ ତାକୁ ଥରେ, ଏଇ ଟୋଟାଲ କୋଣଟା, ଠିକ ଅଛି, EGF। ଆଚ୍ଛା, ଆଉ କ'ଣ ନା ପ୍ରଥମ ତ୍ରିଭୁଜର D, ଏଇଠି ଟିକେ ଏପଟକୁ ଲେଖୁଛି, DF ବାହୁ କାହା ସହିତ ସମାନ ନା ହେଉଛି GF ସହିତ ଇକ୍ୱାଲ, GF ବାହୁ ସହିତ ଇକ୍ୱାଲ। ଦେଖିଦିଅ ଏଇଠି ଗୋଟେ ଜାଗାରେ ଲେଖିଥିବି DF is equal to GF। ତ ଫେରେ ଇଏ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। That means ସେଠି ମୁଁ ଫାଇନାଲି କହିପାରିବି ତ୍ରିଭୁଜ DEF ସର୍ବସମ ତ୍ରିଭୁଜ GEF। ସରିଗଲା। କେଉଁ ହିସାବରେ ନା ଲେଖିଦିଅ ବାହୁ କୋଣ ବାହୁ, ବାକ ବା ସର୍ବସମତା ଅନୁଯାୟୀ। ଆଚ୍ଛା, ଏବେ ଦେଖ ଭଲସେ ଚେକ୍ କର। ପ୍ରଥମେ ଆମେ କେଉଁ ଦୁଇଟା ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିଥିଲେ? ମୁଁ ଆଉ କିଛି ଲେଖିବା ପାଇଁ ଚାହୁଁନି, ଡାଇରେକ୍ଟ କହୁଛି ଏଠି, ଠିକ ଅଛି? ଦେଖିଦିଅ, ପ୍ରଥମେ ଆମେ ସର୍ବସମ ବୋଲି ପ୍ରମାଣ କରିଥିଲେ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF। ଦ୍ୱିତୀୟରେ ପାଇଲେ DEF ସର୍ବସମ ହେଉଛି କ'ଣ ହେଉଛି? GEF। ୟାର ଅର୍ଥ ଅର୍ଥାତ୍ ବା ଏଇ ଦୁଇଟାରୁ, ଠିକ୍ ଅଛି ନା, ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା ଆମକୁ କ'ଣ ମିଳିବ? ଅର୍ ଇମ୍ପ୍ଲାଇଜ୍ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଯେଉଁଟା ମୋତେ ସିଏ ପ୍ରମାଣ କରିବା ପାଇଁ କହିଥିଲା। ତେଣୁ ହେଇଗଲା ମୋର ପ୍ରମାଣିତ। ବୁଝିଗଲା? ଟିକେ ଲେନ୍ଦି ଅଛି, ଏମିତି ନାହିଁ ଏତେ ଇଏ ନାହିଁ, ଟିକେ ଲେନ୍ଦି ଅଛି ପିଲା, ଠିକ୍ ଅଛି? ତାହେଲେ ବି ଟିକେ ଲେନ୍ଦି ଅଛି, କ୍ୱେଶ୍ଚନଟା ଲେନ୍ଦି ଅଛି, ତୁମେ ସେଇ ହିସାବରେ ଟିକେ ମାର୍କ କରିବାଟା ଉଚିତ। ଓକେ, ଚଲ ନେକ୍ସଟ ଯିବା। ବୁଝି ହେଉଥିବ ବୋଲି ବିଶ୍ୱାସ, ଯଦି ବୁଝି ନ ହେଉଛି ତେବେ ଆଉ ଥରେ ଭିଡ଼ିଓଟିକୁ ଦେଖିନିଅ। ଓକେ, ନେକ୍ସଟ ଯିବା। ଦେଖୁଛି ପିଲେ ନା ସମକୋଣ କର୍ଣ୍ଣ ବା ବାହୁକୁ ନେଇ ଯେଉଁ ସର୍ବସମତା ଅଛି ତା ବିଷୟରେ ସେ ଆଲୋଚନା କରିବା ପାଇଁ କହୁଛି। ଦେଖିବା ସେଥିରେ କ'ଣ ଦେଇଛି ଆଗେ ଦେଖିଦିଏ। ସେ କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ବୋଲି ଆମେ ପ୍ରମାଣ କରିବା। କହିବାର ଉଦ୍ଦେଶ୍ୟ, ଦୁଇଟି ତ୍ରିଭୁଜ ସମକୋଣୀ ତ୍ରିଭୁଜ ଆମ ପାଖରେ ଥିବ, ତା ଅର୍ଥ ସମକୋଣୀ ତ୍ରିଭୁଜର ଅର୍ଥ କ'ଣ ପିଲେ ନା ପ୍ରତ୍ୟେକ କୋଣ ଗୋଟିଏ କୋଣ ହେଉଛି ସମକୋଣୀ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ। ତ ଦୁଇଟି ତ୍ରିଭୁଜ ଭିତରେ ଯେକୌଣସି ପ୍ରଥମ ତ୍ରିଭୁଜରେ ବି ଗୋଟିଏ କୋଣ 90 ଡିଗ୍ରୀ ଥିବ, ଦ୍ୱିତୀୟ ତ୍ରିଭୁଜରେ ବି ଗୋଟିଏ କୋଣ 90 ଡିଗ୍ରୀ ଅଛି। That means ଗୋଟିଏ କୋଣ ତ ସମାନ ହେଇସାରିଛି, ରାଇଟ୍? ତ ବାକି ରହିଲା ହେଉଛି କର୍ଣ୍ଣ। କର୍ଣ୍ଣ ହେଉଛି ତ୍ରିଭୁଜର ଗୋଟେ ବାହୁ। ତ ଦ୍ୱିତୀୟ ତ୍ରିଭୁଜରେ ବି ସେମିତି ଗୋଟେ କର୍ଣ୍ଣ ଅଛି, ତାର ବି ଗୋଟେ ବାହୁ, ଠିକ୍ ଅଛି ନା? ସମକୋଣୀ ତ୍ରିଭୁଜ ଅଛି, ଅର୍ଥ କର୍ଣ୍ଣ ଅଛି। ପୁନଶ୍ଚ ଅନ୍ୟ ଏକ ବାହୁ, ଅନ୍ୟ ଯେକୌଣସି ଗୋଟିଏ ବାହୁ। That means actually ଏଇ ଯେଉଁ ସମକୋଣ କର୍ଣ୍ଣ ବାହୁଟା, ଯେଉଁ ସର୍ବସମତାଟି, ଇଏ ଆକ୍ଚୁଆଲି ମଡିଫାଏଡ୍ ଭର୍ସନ୍ କାହାର କହିଲ? ବାହୁ କୋଣ ବାହୁର, ଠିକ୍ ଅଛି? ବୁଝିଗଲା ନା? ତାର ଟିକିଏ ଲିଟିଲ୍ ବିଟ୍ ମଡିଫାଏଡ୍ ଭର୍ସନ୍। ଦେଖିବା କ'ଣ ହେଉଛି। ତ ପ୍ରଥମ କଥା ହେଉଛି ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF, ଦୁଇଟି ତ୍ରିଭୁଜ ଆମ ପାଖରେ ଅଛି, ଠିକ୍ ଅଛି? ନେକ୍ସଟ, ଏବଂ ମୁଁ କ'ଣ କହୁଛି ଯେ ପ୍ରଥମ ତ୍ରିଭୁଜର ବି କୋଣ ବି, ABC ତ୍ରିଭୁଜର କୋଣ ବି ହେଉଛି 90 ଡିଗ୍ରୀ ଏବଂ ଦ୍ୱିତୀୟ ତ୍ରିଭୁଜର କୋଣ ଇ ହେଉଛି 90 ଡିଗ୍ରୀ, ଠିକ୍ ଅଛି? ପ୍ରଥମ ତ୍ରିଭୁଜର କର୍ଣ୍ଣ କିଏ ନା AC, ଯାହାର ଦୈର୍ଘ୍ୟ ଦ୍ୱିତୀୟ ତ୍ରିଭୁଜର କର୍ଣ୍ଣ ହେଲା DEF ତା ସହିତ ସମାନ, ଠିକ୍ ଅଛି? ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲା ପରେ ପ୍ରଥମ ତ୍ରିଭୁଜର AB ବାହୁର ଦୈର୍ଘ୍ୟ ଦ୍ୱିତୀୟ ତ୍ରିଭୁଜର DE ବାହୁର ଦୈର୍ଘ୍ୟ ସହିତ ସମାନ ଦେଇଦେଇଛି, ସର୍ବସମ ବୋଲି ସେ ଲେଖିଦେଇଛି। ଓକେ, ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କ'ଣ ନା ହେଉଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ଏମାନେ ହେଉଛନ୍ତି ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଓକେ, ପ୍ରଥମ କଥା ହେଉଛି ଏଠି ଗୋଟେ କନଷ୍ଟ୍ରକ୍ସନ୍ ଅଛି, ଅଙ୍କନ ଅଛି। କ'ଣ ଅଛି ନା ଏଫ୍ ଉପରେ ଏକ ବିନ୍ଦୁ ଜି ନିଅ, ଯେପରିକି GE ଆଉ ଏଫ୍ ଏମାନେ ହେଉଛନ୍ତି ଏକରେଖୀ ହେବେ ବା ଗୋଟିଏ FG ସରଳରେଖା ଉପରେ ସେମାନେ ଅବସ୍ଥାନ କରିବେ। ତ ମୁଁ ସେ କ'ଣ କହିଲା ନା ଏଇ ଯେଉଁ ଏଫ୍ ଉପରେ ଜି ଏଫ୍ ରେଖାକୁ ବର୍ଦ୍ଧିତ କରାହେଇଛି କେଉଁ ଦିଗରେ ନା ଇ ଦିଗରେ, କେତେ ପର୍ଯ୍ୟନ୍ତ ନା ଜି ପର୍ଯ୍ୟନ୍ତ। ଏମିତି ଭାବରେ ବର୍ଦ୍ଧିତ କରାହେଇଛି ଯାଇଛି ଯେ ଇ ଟୁ ଜିର ଦୈର୍ଘ୍ୟ ବି ଟୁ ସିର ଦୈର୍ଘ୍ୟ ସହିତ ସମାନ। That means BC is equal to BC ବାହୁ EG ସହିତ ସମାନ। ଓକେ, ତାପରେ ମୁଁ କ'ଣ କହୁଛି ସେ ନା ଜିରୁ ଡିକୁ ଯୋଗ କର, ଠିକ୍ ଅଛି ନା? ଜିରୁ ଡିକୁ ଯୋଗ କରାଯାଉ। ଓକେ, ଦେଖିବା, ଜିରୁ ଡିକୁ ଯୋଗ କରାଯାଉ, GD କୁ ଯୋଗ କରାଯାଉ ବା GD ଅଙ୍କନ କରାଯାଉ। ଓକେ, ଠିକ୍ ଅଛି। ବର୍ତ୍ତମାନ ପ୍ରମାଣ ପାଠକୁ ଯିବା। ପ୍ରମାଣ ପାଠରେ କ'ଣ କରିବା, ମୁଁ କହୁଛି କ'ଣ, ଯେହେତୁ ଆମେ ବର୍ତ୍ତମାନ ଦୁଇଟି ତ୍ରିଭୁଜ ଥିଲା ତା ଉପରେ ଗୋଟେ ଆଡ଼ିସନାଲ୍ ତ୍ରିଭୁଜ ଏଠି ଅଙ୍କନ କରିସାରିଛେ, ତେଣୁ କ'ଣ କରିବା ନା ତ୍ରିଭୁଜ A B ଆଚ୍ଛା C ଓ ତ୍ରିଭୁଜ DEG କୁ ଆମେ କନସିଡର କରିବା, ନହେଲେ ତାର ଅଙ୍କନର ଆବଶ୍ୟକତା କ'ଣ ଥିଲା। ଆଚ୍ଛା, ତ୍ରିଭୁଜ DEG ଅଙ୍କନ ପୂର୍ବରୁ ଏଇଠି ଦେଖିଦିଅ ପିଲେ ଟିକେ ନା GED କ'ଣ ପ୍ଲସ୍ D ବା FED, ଠିକ୍ ଅଛି ନା? ମୁଁ ଲେଖିଦେଉଛି FED ଲେଖିଦେଉଛି, ଯେଉଁ ପଟୁ ଆରମ୍ଭ କରୁଛି ସିକ୍ୱେନ୍ସିଆଲି ଯିବା। FED କ'ଣ ଦୁଇଟା ମିଶିଲେ ହେଉଛନ୍ତି କେତେ ନା 180 ଡିଗ୍ରୀ, କରେକ୍ଟ। ତ GD କ'ଣ ପ୍ଲସ୍ FED ର ମୂଲ୍ୟ ହେଉଛି 90 ଡିଗ୍ରୀ, ଚେକ୍ କରିଦିଅ ଏଠି 90 ଡିଗ୍ରୀ ଅଛି, is equal to କେତେ ହେଲା ପିଲେ ନା 180। ତ ଫାଇନାଲି ମୁଁ କହିପାରିବି GED କୋଣର ପରିମାଣ କେତେ ଡିଗ୍ରୀ ନା 180ରୁ 90 ଡିଗ୍ରୀ ଗଲେ ହେଉଛି 90 ଡିଗ୍ରୀ। ଏତିକି କଥା ଆମକୁ ଜଣାଅଛି। That means ମୁଁ ଏଠି ମାର୍କିଂ କରିଦେଉଛି, ଠିକ୍ ଅଛି। ଏଇଟା ହେଉଛି 90 ଡିଗ୍ରୀ। ଏଇଟା ଷ୍ଟାର୍ଟିଂରେ ଆକ୍ଚୁଆଲି ଆମେ କରିବା କଥା, ଏଇଟା ଦର୍ଶାଇବା କଥା ଯେ GED କୋଣ ବା DEG କୋଣ ତାର ପରିମାଣ କେତେ ହେଉଛି ନା ହେଉଛି 90 ଡିଗ୍ରୀ ବୋଲି ଆମେ ପ୍ରମାଣ କରିଦେଲେ। ଓକେ, ଚଲ ନେକ୍ସଟ ଦେଖିବା। ବର୍ତ୍ତମାନ ତ୍ରିଭୁଜ ଦୁଇଟାକୁ ନେଇ ତା ଭିତରେ ସର୍ବସମତା କେମିତି ହେଇପାରିବ ସେ ବିଷୟରେ ଆଲୋଚନା କରିବା। ଓକେ, ତ୍ରିଭୁଜ କ'ଣ କଥା କହିଲି, ABC ଆଉ ତ୍ରିଭୁଜ DEG ଭିତରେ ନା AB is equal to D ଦତ୍ତ ଅଛି। AB is equal to D, ଏଇଟା ଆମ ପାଖରେ ଦତ୍ତରେ ଦେଇଥିଲା, ମାନେ ଆମକୁ ଦିଆଯାଇଥିଲା, ପ୍ରଥମେ ଷ୍ଟାର୍ଟିଂରେ ଆମକୁ ସେ କହିଯାଇଥିଲା, ଠିକ୍ ଅଛି। ଓକେ, ପୁନଶ୍ଚ BC ବାହୁ ସମାନ କାହା ସହିତ ସମାନ ପିଲେ ନା EG ବା G ବା EG, EG ତ ପ୍ରଥମରୁ ଲେଖିଥିଲେ, ତେଣୁ EG ବୋଲି ଲେଖାଯାଉ, EG ସହିତ ସମାନ। କେମିତି ହେଲା ନା ଅଙ୍କନ ଦ୍ୱାରା, ଠିକ୍ ଅଛି ନା, ଅଙ୍କନ ପାଇଁ। ଓକେ, ନେକ୍ସଟ ABC କୋଣ is equal to କାହା ସହିତ ଇକ୍ୱାଲ୍ ସମାନ ହେଇଛି ପିଲେ ନା ହେଉଛି DEG ବା GED, ଯାହା ବି କହୁଛ ଚଳିବ, DEG କୋଣ। ଏଇଟା ଆମେ କେମିତି ଅଳ୍ପ ସମୟ ଆଗରୁ ଆମେ ତାକୁ ବାହାର କରି ଦେଖିଥିଲେ, ଠିକ୍ ଅଛି ନା? କାହିଁକି ଏଇ ଦୁଇଟା ଯାକ କୋଣର ପରିମାଣ ହେଉଛି କେତେ ଡିଗ୍ରୀ ପିଲେ ନା ହେଉଛି 90 ଡିଗ୍ରୀ। ଓକେ, ତେଣୁ ଦେଖ ତ୍ରିଭୁଜର ଦୁଇଟା ବାହୁ ଆଉ ବାହୁ ଦୁଇଟାର ସଂଲଗ୍ନ କୋଣ, ବାହୁ ଦୁଇଟାର ଅନ୍ତର୍ଗତ କୋଣ, ଏଇଟା ଦୁଇଟି ବାହୁ ଆଉ ବାହୁ ଦୁଇଟିର ଅନ୍ତର୍ଗତ କୋଣ, ତେଣୁ ଇଏ କ'ଣ ହେଇଯିବ ବାହୁ କୋଣ ବାହୁ, ଠିକ୍ ଅଛି ନା? ତ ଫେର ଏଠି ମୁଁ ଫାଇନାଲି କହିପାରିବି ଯେ ତ୍ରିଭୁଜ ABC ସର୍ବସମ କାହା ସହିତ ନା ତ୍ରିଭୁଜ DEG ସହିତ ସର୍ବସମ। କେଉଁ ଆଧାରରେ ପିଲେ ନା ବାହୁ କୋଣ ବାହୁ, ବାହୁ ଖାଲି ବା ଲେଖିଦେଉଛି ଏଠି, ଠିକ୍ ଅଛି ନା, ବାହୁ ସର୍ବସମତା ଅନୁଯାୟୀ। ଏତିକି କଥା ଗଲା। ପୁନଶ୍ଚ ଏଠି ଦେଖ ନା ପିଲେ ଆମକୁ ଜଣା ଅଛି AC is equal to DG। ତ ଫେର ଏଇଠୁ କ'ଣ ମିଳିବ ମୋତେ? ଯେହେତୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG ହେଇସାରିଛି, ତେଣୁ ମୋତେ ଫାଇନାଲି କ'ଣ ମିଳିବ ନା AC is equal to AC ବାହୁର ଦୈର୍ଘ୍ୟ DG ବାହୁର ଦୈର୍ଘ୍ୟ ସହିତ ସମାନ, ଏଇ ଦୁଇଟା ସମାନ ହେଇଗଲେ, କରେକ୍ଟ। ଆଚ୍ଛା, ଯଦି AC DG ସହିତ ସମାନ ହେଲା, ତାପରେ ଆଉ ଏଠୁ କ'ଣ ମିଳିବ? ଇଏ ତ ସମାନ ହେଇଗଲା, ଓ ଏଠି ଆଉ ଗୋଟେ ମିଳିବ କ'ଣ ନା ACB କୋଣ, ACB କୋଣର ପରିମାଣ କାହା ସହିତ ଇକ୍ୱାଲ୍ ହେବ ନା DGE କୋଣର ପରିମାଣ ସହିତ ସମାନ ହେବ। ଏଟାକୁ ମୁଁ ଇକ୍ୱେସନ୍ 1 ବୋଲି ଲେଖୁଛି, ଠିକ୍ ଅଛି। ମାନେ ଯେହେତୁ ଏଇ ଦୁଇଟା ତ୍ରିଭୁଜ ସର୍ବସମ, ସେଇଥିପାଇଁ ତାଙ୍କର ଅନୁରୂପ ବାହୁ ସମାନ ହେଲା ଆଉ ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସମାନ ହେଇଗଲା। ପୁନଶ୍ଚ ଆମକୁ ଆଉ କ'ଣ ଜଣା ଅଛି ଦେଖିଦେବା ପିଲେ। AC is equal to DG, AC is equal to DG, ଟିକେ ଭଲସେ ଲେଖିଦେବା, ଠିକ୍ ଅଛି। AC is equal to କାହା ସହିତ ସମାନ ନା DG ସହିତ ସମାନ। ଆଚ୍ଛା, ଏବଂ DG କାହା ସହିତ ସମାନ ହେଇଛି ନା D, ତେଣୁ ଏଠୁ ମିଳିଲା କ'ଣ ନା DG ସମାନ ହେବ କାହା ସହିତ ନା DF ସହିତ। AC ଯେହେତୁ DG ସହିତ ସମାନ ଆମ ପାଖରେ ଅଛି ଏବଂ ଆମକୁ ଜଣା ଅଛି AC is equal to DF, ଦତ୍ତରେ ଅଛି ନା, AC is equal, ଆମ କର୍ଣ୍ଣ ଦୁଇଟା ଅଛି, AC is equal to DF, ଏଇଠି ଦେଖିଦିଅ କର୍ଣ୍ଣ ଦତ୍ତ ଅଛି। ତେଣୁ ଫାଇନାଲି ମୁଁ ଲେଖିଦେଇପାରିବି ଯେ DG is equal to DF, ମତଲବ AC DF ସହିତ ସମାନ ଥିଲା, ଆମେ ବର୍ତ୍ତମାନ ପାଇଛେ AC DG ସହିତ ସମାନ, ତେଣୁ ଆମେ କହିପାରିବା DG is equal to DF କହିପାରିବା, ଠିକ୍ ଅଛି ନା, କିଛି ଅବଜେକ୍ସନ୍ ନାହିଁ, ସେଇଟାକୁ ଆମେ କହିପାରିବା। ଓକେ, ନେକ୍ସଟ ଚାଲ। ତ ଫେର ଯଦି DG DF ସହିତ ଇକ୍ୱାଲ୍ ହେଲା, DG ଯଦି DF ସହିତ ଇକ୍ୱାଲ୍ ହେଲା, ତ ଫେର DGE କୋଣ, DGE କୋଣ କାହା ସହିତ ସମାନ ହେବ ପିଲେ ନା DFE ସହିତ ଇକ୍ୱାଲ୍ ହେବ। DFE କାହିଁକି ହେବ ନା ଦେଖ, ବର୍ତ୍ତମାନ ଏଇ ମଝି ଯେଉଁ DE line କଥା ଭୁଲିଯାଅ, କେବଳ DGE ତ୍ରିଭୁଜରେ ଦେଖ ଏଇ ଯେଉଁ ବାହୁ ୟା ସହିତ ସମାନ, ତାମାନେ ଏଟା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣମାନ ସମାନ, ତେଣୁ DF ବାହୁର ସମ୍ମୁଖୀନ କୋଣ ଯେଉଁ ଏଇଟା ଆଉ DG ବାହୁର ସମ୍ମୁଖୀନ କୋଣ ଯେଉଁ ଏପଟରେ DFE, ସେମାନେ ଦୁଇ ଜଣ ସମାନ ହେବେ ନା ନାହିଁ? ଓକେ, ଏତିକି କଥା ଆମକୁ ମିଳିଗଲା। ଚલો ଏଇଟାକୁ ମୁଁ ଡବଲ୍ I ବା ଲେଖିଦେଉଛି, ଡବଲ୍ I ଲେଖିଦେଉଛି, ଠିକ୍ ଅଛି। ଓକେ, ଚલો ନେକ୍ସଟ ଫାର୍ଷ୍ଟ ପାର୍ଟକୁ ଟିକେ ଇରେଜ୍ କରିଦେଉଛି ପିଲେ, ତାପରେ ମୁଁ କହୁଛି ଏଠି କ'ଣ ଆଉ କରିବା, ଅଳ୍ପ ଟିକେ ଅଛି, ଠିକ୍ ଅଛି ନା। ଦେଖ ପିଲେ, ଫାର୍ଷ୍ଟ ତାପରେ କ'ଣ କରିବା, ଯେମିତି ପ୍ରିଭିୟସ୍ ଉପପାଦ୍ୟଟାକୁ ଆମେ ପ୍ରୁଭ୍ କରିଥିଲେ ନା, ଏକ୍ଜାକ୍ଟଲି ସେମିତି ଏଇଠି ମଧ୍ୟ କରିବା। ବର୍ତ୍ତମାନ କ'ଣ କରିବା ନା ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEF, direct ଦୁଇଟା ତ୍ରିଭୁଜ ନେଇଗଲି, କିଏ କିଏ କହିଲ, ଯେଉଁ ଦୁଇଟାକୁ ଆକ୍ଚୁଆଲି ସେ ମୋତେ ପ୍ରମାଣ କରିବା ପାଇଁ କହିଥିଲା, ଏଇଟା ଆଉ ଏଇ ସାଇଡ଼ଟା ନେଇଯାଇଛି, ଠିକ୍ ଅଛି ନା। ଏଠି ଆମେ କ'ଣ ପାଇଛି ନା ACB ପିଲେ ଦେଖିବ, ACB କୋଣଟି ତ୍ରିଭୁଜ ABCର SCB କୋଣଟି କାହା ସହିତ ସମାନ ହେଇଛି କହିଲ? SCB କୋଣଟି କାହା ସହିତ ସମାନ ହେବ ନା DFE ସହିତ ସମାନ ହେବ। DFE କୋଣ ସହିତ ସମାନ ହେବ। ଯଦି ଜାଣି ନ ପାରୁଛ, ମୁଁ ଏଠି କହିଦେଉଛି। SCB କାହା ସହିତ ସମାନ ପାଇଥିଲେ ନା ସାର୍ DG ସହିତ ପାଇଥିଲେ। DG କାହା ସହିତ ସମାନ ପାଇଲେ ନା DFE ସହିତ। ତେଣୁ ଏଠି ମୁଁ ଫାଇନାଲି କହିପାରିବି SCB କୋଣର ପରିମାଣ DFE କୋଣର ପରିମାଣ ସହିତ ସମାନ ହେବ ନା ନାହିଁ? ସାର୍ ହେବ। ତେଣୁ ଏଠି ଲେଖିଦେଲି, ଠିକ୍ ଅଛି। ଏଇଠି ଲେଖିଦିଅ, ଏଇଠି ଲେଖିଦିଅ, ପ୍ରମାଣିତ ବୋଲି ଲେଖିଦିଅ, ଠିକ୍ ଅଛି ନା? ଓକେ, ନେକ୍ସଟ ତାପରେ ହେଉଛି ABC କୋଣ। ABC କୋଣର ପରିମାଣ କାହା ସହିତ ସମାନ ପିଲେ ନା DEF କୋଣ ସହିତ। କାହିଁକି ନା ଉଭୟ ହେଉଛନ୍ତି 90 ଡିଗ୍ରୀ, ଏଇଟା ଆମକୁ ଜଣା ଅଛି, ଦତ୍ତ ଅଛି, ଲେଖିଦିଅ ଏଇଠି ଦତ୍ତ ଅଛି, ଠିକ୍ ଅଛି। ଓକେ, ତାକୁ ଛାଡ଼ିଦେଲା ପରେ ଆମେ AC is equal to DF ଆମ ପାଖରେ ଦତ୍ତ ଥିଲା, ଠିକ୍ ଅଛି ନା? ଦତ୍ତ ଅଛି। ତେଣୁ ଦେଖ କୋଣ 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 ବାହୁ ଆଉ ବାହୁ ନା କ'ଣ ଅଛି ନା କୋଣ କୋଣ ବାହୁ କୋ କୋ ବା। ତେଣୁ ତ୍ରିଭୁଜ ଏଠୁ ଫାଇନାଲି ଆମେ କ'ଣ କହିପାରିବା ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। Okay, କେଉଁ ଆଧାରରେ ନା କୋଣ କୋଣ ବାହୁ ସର୍ବସମତା ଆଧାରରେ। ହେଇଗଲା, ପ୍ରୁଭ୍ ହେଇଗଲା। ଯେଉଁଟା ଆମକୁ ପଚାରିଥିଲା ପ୍ରୁଭ୍ କରିବା ପାଇଁ ସେ କହିଥିଲା, ପ୍ରୁଭ୍ ହେଇଗଲା ନା? କିଛି ଅବଜେକ୍ସନ୍ ଅଛି? ଆଉ ଥରେ ଦୁଇ ଥର ଦେଖିଦେବ, ଟିକେ ଲେଖୁ ଲେଖୁ ଏପଟ ସେପଟ ହେଇଯାଇପାରେ, ତୁମେ ତାକୁ ମଧ୍ୟ ଆଉ ଥରେ ଦୁଇ ଥର ଚେକ୍ କରିଦିଅ, ସୋ that କି ଏ ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ନେକ୍ସଟ ପିଲେ ଦେଖିବା କ'ଣ ଅଛି, ଠିକ୍ ଅଛି ନା? ଓକେ, ନେକ୍ସଟ ହେଉଛି କ'ଣ ପିଲେ? ନେକ୍ସଟ ହେଉଛି ମୋର, ଓକେ, ନେକ୍ସଟ ହେଉଛି, ଆଚ୍ଛା, ନେକ୍ସଟ କ୍ଲାସ୍ରେ ପିଲେ ଆମେ ଏକ୍ସରସାଇଜ କ୍ୱେଶ୍ଚନକୁ ଅନୁଶୀଳନୀ 2A କୁ ଆମେ ସଲ୍ଭ କରିବା। 2A ପାଇଁ ଯେତିକି ଉପପାଦ୍ୟର ଆବଶ୍ୟକତା ଥିଲା, ଯେଉଁ ସଂଜ୍ଞା ଯେଉଁ ସ୍ୱୀକାର୍ଯ୍ୟମାନଙ୍କର ଆବଶ୍ୟକତା ଥିଲା, ତାକୁ ଅଲମୋଷ୍ଟ ଆମେ ସଲ୍ଭ କରିସାରିଛେ। ତେଣୁ ପିଲା ଆଜି ପାଇଁ ଏତିକି, ଠିକ୍ ଅଛି। ତୁମମାନଙ୍କୁ ଫାଇନାଲି କହି ରଖୁଛି, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ନା ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ଯଦି ତୁମମାନଙ୍କୁ ସୁଇଟେବୁଲ୍ ହେଉଛି ପ୍ଲିଜ୍ ତାକୁ ସେଠୁ ଇନଷ୍ଟଲ୍ କରିନିଅ, ଡାଉନଲୋଡ଼ କରି ଇନଷ୍ଟଲ୍ କରିନିଅ। Okay, thank you for the.